ଘୋଡ଼ାଶାଳ ବନ୍ଧର ଚତୁଃପାର୍ଶ୍ୱର ଉଚ୍ଛେଦକୁ ଘଟଣା। ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲେ ବିଧାୟକ ଓ ସ୍ଥାନୀୟ ବାସିନ୍ଦା। ପୌରପାଳିକା ପକ୍ଷରୁ ବେଲଗଡ଼ିଆ ସ୍ଥିତ ଘୋଡ଼ାଶାଳ ବନ୍ଧର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ଉକ୍ତ କାର୍ଯ୍ୟ ପାଇଁ ପୋଖରୀର ଚତୁଃପାର୍ଶ୍ୱ ଅଞ୍ଚଳରେ ଜବରଦଖଲକାରୀଙ୍କୁ ଉଚ୍ଛେଦ ନେଇ ପୌରପାଳିକା ପକ୍ଷରୁ ନୋଟିସ୍ ପ୍ରଦାନ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ଏନେଇ ସୋମବାର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ସ୍ଥାନୀୟ ଲୋକମାନେ ବାରିପଦା ବିଧାୟକ ପ୍ରକାଶ ସରେନଙ୍କ ନେତୃତ୍ୱରେ ଯାଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଦାବି ଜଣାଇଛନ୍ତି। ଦାବି ଅନୁଯାୟୀ ୱାର୍ଡ ନମ୍ବର 1 ବେଲଗଡ଼ିଆର ଘୋଡ଼ାଶାଳ ବନ୍ଧ ପାର୍ଶ୍ୱରେ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ହେବ 15 ଗୋଟି ଭୂମିହୀନ ଦରିଦ୍ର ପରିବାରର ଲୋକମାନେ ବସବାସ କରୁଛନ୍ତି। ବନ୍ଧର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନେଇ ପୌରପାଳିକା ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ହେବ। ତେଣୁ ଗତ 4 ତାରିଖରେ ପୌରପାଳିକାର ପକ୍ଷରୁ ଉକ୍ତ ଜାଗା ଛାଡ଼ିବା ନେଇ ନୋଟିସ୍ ପ୍ରଦାନ କରାଯାଇଛି। ଉକ୍ତ ପରିବାର ଲୋକମାନେ ଭୂମିହୀନ ଥିବାରୁ ମୁଣ୍ଡ ଗୁଞ୍ଜିବାକୁ ଅନ୍ୟ କେଉଁଠି ସ୍ଥାନ ନ ଦେଇ ଏହିପରି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବା ସହ ଅନ୍ୟ କେଉଁଠି ବିସ୍ଥାପିତ କରିବା ନେଇ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ତେବେ ଲୋକଙ୍କ ଦାବିକୁ ଦୃଷ୍ଟିକୁ ନେଇ ଉକ୍ତ ସମସ୍ୟାର ସମାଧାନ ପ୍ରକ୍ରିୟା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଉକ୍ତ ଦାବି ପ୍ରଦାନ କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ସରେନଙ୍କ ସମେତ ଶାନ୍ତିଲତା ଜେନା, ସୋମନାଥ ମିଶ୍ର, କଳ୍ପନା ଦାସ, ଆରତୀ ଦାସ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ।
ଆଜିକୁ 35-40 ବର୍ଷ ଧରିକି ଘୋଡ଼ାଶାଳ ବନ୍ଧ ପାଖରେ ଆମର ଭାଇ, କିଛି ଭାଇମାନେ ଅଛନ୍ତି, ମାନେ ସ୍ଥାୟୀ ଭାବରେ ସେରାକ ବସ୍ତି ବାସିନ୍ଦା କରିକି ସେମାନେ ରହିଛନ୍ତି। ତ ଏବେ ଏ ଯେ ବ୍ୟୁଟିଫିକେସନ୍ ଚାଲିଛି, ସୌନ୍ଦର୍ଯ୍ୟକରଣ ସହରର ଯେଉଁ ଚାଲିଛି, ତା ନାମରେ ସେ ଲୋକମାନଙ୍କୁ ଆଜି ଉଚ୍ଛେଦ କରାଯାଉଛି। ତ କହିବା କଥା ହେଉଛି, ଉଚ୍ଛେଦ କରିବା ପୂର୍ବରୁ କମ୍ ସେ କମ୍ ବିସ୍ଥାପନ କରିବା ପୂର୍ବରୁ ଥଇଥାନ କରିବା କଥା। ଥଇଥାନ ଫଇଥାନ ନ କରିକି ହଠାତ୍ ଏମାନଙ୍କୁ ଧମକ ଦିଆଯାଉଛି, ନୋଟିସ୍ ଫୋଟିସ୍ ନାହିଁ, ମୁହଁରେ ଏ ମ୍ୟୁନିସିପାଲିଟି କର୍ମଚାରୀମାନେ ଯାଇକି ଏମାନଙ୍କୁ ହଠାତ୍ ହଟେଇ ଦେବା ପାଇଁ କହୁଛ, ତୁମେ ତୁମର ଯେଉଁ ହାଣ୍ଡି କୁଣ୍ଡି ସବୁ ନେଇକି ପଳାଅ, ଆଉ ଯଦି ନ ଯିବ ତାହେଲେ ବୁଲଡୋଜର ଚଲେଇକି ତୁମେ ଭାଙ୍ଗିଦେବା। ଏ ବାବଦରେ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଭେଟିଛନ୍ତି, ତହସିଲଦାରଙ୍କୁ ଭେଟିଛନ୍ତି, ସବ୍ କଲେକ୍ଟରଙ୍କୁ ଭେଟିଛନ୍ତି, କିନ୍ତୁ ସେମାନେ ସେ ଗୋଟେ ଉତ୍ତର ଦେଇଛନ୍ତି, ଏଠି ତୁମେ ରହିପାରିବନି, ତୁମ କିଏ ଘର କଥା ଏଠି କହିଲା, ତୁମେ ପଳାଅ ଯାଅ। କହିବା କଥା ହେଉଛି, ତୁମେ ସୌନ୍ଦର୍ଯ୍ୟକରଣ ବଢ଼ାଅ, ସହରର ସୌନ୍ଦର୍ଯ୍ୟ ବଢ଼ୁ, ଆମେ ସମସ୍ତେ ଚାହେଁ, କିନ୍ତୁ ତା ମାନେ ନୁହଁ ଲୋକକୁ ଯେଉଁମାନେ ଆଜି ବିସ୍ଥାପିତ କରାଯାଉଛି, ତଡ଼ାଯାଉଛି, ହଟାଯାଉଛି, ସେମାନଙ୍କ ପାଇଁ ଥଇଥାନ ପାଇଁ କ'ଣ ତୁମେ ଆଜିକା ଦିନରେ କରିଛ? ସରକାର ତ ବ୍ୟବସ୍ଥା ଅଛି, ଯଦି ଗୋଟେ ଲୋକର ଭୂମି ନାହିଁ, ଜାଗା ମିଶନରେ ତାକୁ ଜାଗା ଦିଆଯିବ। ଯଦି ଜାଗା ନାହିଁ, ତାକୁ ସରକାର ତ କିଣିକି ତାକୁ ଥଇଥାନ କରିବା ବ୍ୟବସ୍ଥା କରିବ। ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତ କହିଛନ୍ତି, 2022 ସୁଦ୍ଧା କୌଣସି ଲୋକ ମାନେ ଚାଳ ଛପର ଘର ରହିବେନି, ସମସ୍ତଙ୍କ ପାଖ ଘର ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଆମ ନିକମ ସରକାର, ନବୀନ ପଟ୍ଟନାୟକ ସରକାର ଏପର୍ଯ୍ୟନ୍ତ ଥଇଥାନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବିଧିବଦ୍ଧ ପଦକ୍ଷେପ କୌଣସି ନେଇନାହାନ୍ତି, ଯାହାଫଳରେ ଆଜି ପରିଣାମ ଦେଖାଦେଇଛି। ତ କହିବା କଥା ହେଉଛି, ଏ ଲୋକଙ୍କୁ ଥଇଥାନ ନ କଲା ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇପାରିବନି। ଯଦି ଉଚ୍ଛେଦ କରାଯିବ, ତାହେଲେ ଆମେ ସାମ୍ନା ବାହାରିବୁ ଏବଂ ପୁରା ଘରେ ତାକୁ ବିରୋଧ କରାଯିବ।
କଳ୍ପନା ଦାସ। ମୋ ନାମ କଳ୍ପନା ଦାସ। ଆମେ 1 ନମ୍ବର ୱାର୍ଡ଼ର ବାସିନ୍ଦା। ଆଉ ଆମେ ସେଇଠି 30 ବର୍ଷ ହେଲା ରହିଛୁ ହେଲା। ତାପରେ ଏମାନେ ହଠାତ୍ ଯାଇଛନ୍ତି, କହୁଛନ୍ତି ଯେ ଘର ଭାଙ୍ଗିଦେବା ଆଉ ସୌନ୍ଦର୍ଯ୍ୟ ପାଇଁ। ଆଉ ଆମେ କହିଲୁ ଘର ଭାଙ୍ଗନ୍ତୁ, କିନ୍ତୁ ଆମକୁ ଜାଗା ଦିଆଯାଉ, ଆମକୁ ଥଇଥାନ କରାଯାଉ, ତାପରେ ଆମେ ଯିବା ନା। ଆମେ ଛୋଟ ଛୋଟ ଛୁଆ ନେଇକି କୁଆଡ଼େ ଯିବୁ? ସେମାନେ କିଛି ବୁଝୁନାହାନ୍ତି, ଚେୟାରମ୍ୟାନ୍ ବି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଆଉ ଆମ ଛୁଆମାନେ ସାର୍ ସେଠି ପାଠ ବି ପଢ଼ୁଛନ୍ତି, ସ୍କୁଲ ବି ଅଛି। ଆମ ଘର ଦ୍ୱାର ଭାଙ୍ଗିଲେ ଆମ ଛୁଆମାନେ ପାଠ କେଠି ପଢ଼ିବେ? ସମସ୍ତେ ପାଠ ଏବେ ତ ମେନ୍ ନା, ପାଠ କେଠି ପଢ଼ିବେ ଛୁଆମାନେ? ଘର ଭାଙ୍ଗିଦେଲେ ଆମେ ଯିବା କୁଆଡ଼େ? ସବୁ ଆମ ଘର ଭାଙ୍ଗିଦେଲେ ଆମେ ଯିବା କୁଆଡ଼େ? ଆମେ ଚାହୁଁଛୁ ଆମକୁ ଜାଗା ଦିଆଯାଉ, ଆମକୁ ଘର ଦିଆଯାଉ, ତାପରେ ଆମକୁ ଉଠାଯାଉ। ଆମେ ଏତିକି ଚାହୁଁଛୁ, ଆଉ କିଛି ଚାହୁଁନୁ।
ଆଜ୍ଞା, ମୋ ନାମ ଆରତୀ ଦାସ। ମୁଁ 1 ନମ୍ବର ୱାର୍ଡ଼ର ରାଜୀବ କଲୋନୀ ଏବଂ ଆମର ଘୋଡ଼ାବନ୍ଧ ଶାଳର ସେକ୍ରେଟାରୀ ଅଛି, ବସ୍ତି ବାସିନ୍ଦା ସେକ୍ରେଟାରୀ। ଆଜି ଆମେ କଲେକ୍ଟର ସାହେବକୁ ଦେଖା କରିବା ପାଇଁ ଆସିଛୁ, ଆମ ଦୁଃଖ ଜଣାଇବା ପାଇଁ। ଆମକୁ ବିନା ନୋଟିସ୍ ଟାଇମ୍ ନ ଦେଇ।
ମାନେ କୌଣସି ଜାଗା ଜମିନ ନ ଦେଇ ଆମକୁ ଉଚ୍ଛେଦ କରିବେ ସାର୍। ଆମେ ସରକାରକୁ ଏତିକ ବିନତି କରୁଛୁ, ଆପଣ କ'ଣ ଏଇଆ ଦେଖୁଛନ୍ତି ଗରିବମାନଙ୍କ ଦୁଃଖ? ଆପଣ ଏତିକ ଯଦି ଦେଖିବେ, ଆମକୁ ଟିକେ ବିଷ କି ଜହର ଦେଇଦଉନ, ଆମେ ଖାଇ ଶୋଇପଡ଼ିବା। ଆଉ ଆମେ କୌଣସି ଜାଗା ଆଉ ହଇରାଣ ହେଇପାରିବା ନାହିଁ। ଯଦି ଆପଣ ଏତିକ କରିପାରିବେ ସାର୍, ଯଦି ଆପଣଙ୍କ ଦୁଃଖ ଆମେ ଆପଣ ବୁଝୁଛନ୍ତି ଆମମାନଙ୍କ ଦୁଃଖ, ତାହେଲେ ଆପଣମାନେ ଆମକୁ ଥଇଥାନ କରେଇ ଉଚ୍ଛେଦ କରୁନ, ଆମେ ହସି ହସି ଜାଗା ଛାଡ଼ିଦେବା। ଏତକ ଆମର ବିନତି। ନମସ୍କାର।
ଭୋଟ ନେଲା ବେଳେ।